ଚାନ୍ଦିପୁଟ ଠାରେ ମେକ୍ସପିକଅପ ଧକ୍କାରେ ଯୁବକ ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚାନ୍ଦିପୁଟ ଠାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଗୁବୁରିଗୁଡ଼ା ଗ୍ରାମର 28 ବର୍ଷିଆ କାଳିଆ ମାହାଙ୍କୁଡ଼ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କାଳିଆ ମାହାଙ୍କୁଡ଼ ଏବଂ ତାଙ୍କ ଗ୍ରାମର ଅନ୍ୟ ଜଣେ ଯୁବକ ଦୁହେଁ କୌଣସି କାମରେ ନିଜ ଗ୍ରାମ ଗୁବୁରିଗୁଡ଼ାରୁ ଚାନ୍ଦିପୁର ଯାଉଥିଲେ। ହଠାତ୍ ସାମ୍ନା ପଟରୁ ଏକ ମ୍ୟାକ୍ସ ପିକଅପ୍ ଧକ୍କା ଦେଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ କାଳିଆ ମାହାଙ୍କୁଡ଼ଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କ ସାଙ୍ଗରେ ଥିବା ଅନ୍ୟ ଜଣ ଯୁବକଙ୍କୁ ଆହତ ଅବସ୍ଥାରେ ଚନ୍ଦ୍ରଗିରି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ଅଧିକା ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।